ଜୟ ଶ୍ରୀ ଜଗନ୍ନାଥ। ଆସ, ମୋର ଛୋଟ ଗୋଟେ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସ, ଆମେ ଆଜି ବନେଇବା ଦହି ପଖାଳ। ଦହି ପଖାଳ ମାନେ ଛୁଙ୍କ ଦିଆ ଦହି ପଖାଳ। ଏଇ ଗରମ ଗରମ ଦିନରେ ଟିକେ ଭଲ ଲାଗିବ ଦହି ପଖାଳ। ଜଲ୍ଦି ଜଲ୍ଦି ଆସ ସାଙ୍ଗମାନେ, ଭାଇ ଭଉଣୀମାନେ, ଗୋଟେ ସୁନ୍ଦର ଦହି ପଖାଳଟେ ପ୍ରସ୍ତୁତ କରିବା। ଦେଖ, ଆମେ ଦୁଇ ପଟେ ଦୁଇଟା ଗ୍ୟାସ୍ ଲଗେଇକି ଆମେ ଭଜା ବନେଇବା। ଏପଟେ ଗୋଟେ ଭଜା ବନେଇବା। କେମିତି ଜଲ୍ଦି ଜଲ୍ଦି ଆମେ ପ୍ରିପେୟାର କରିବା ଦହି ପଖାଳ ଭଜା ଭଜି ପାଇଁ ଆମେ ଏପଟେ ଗୋଟେ ଗ୍ୟାସ୍ ଲଗେଇକି ଚୁଲାରେ କୁନ୍ଦୁରି ଆଳୁ ଭଜା କରିବା। ସେପଟେ ଗୋଟେ ଗ୍ୟାସ୍ ଲଗେଇକିନା ଆମେ ଶାଗ ଭଜା କରିବା। ଦେଖ, ମୁଁ କ'ଣ କ'ଣ ପକାଉଛି ଦେଖ ସବୁ। ଗୋଟେ କୁନ୍ଦୁରି ଭଜାଟେ ବନେଇବା ଏଇଟା। ଶାଗ ଭଜା ବନେଇବା। ଦେଖ, ଶାଗ ଭଜା ହେଉଛି। ଦେଖ କେତେ ସୁନ୍ଦର, ବଢ଼ିଆ ଲାଗିବ। ଇଏ ଆମ ବାରିରେ ଶାଗ। ଏଇଟା କୁନ୍ଦୁରି ଭଜା ଆମେ ବନେଇବା। ଶାଗ ଭଜା ବନେଇ ସାରିଲା ପରେ କୁନ୍ଦୁରି ଆଳୁ ଭଜା, ତାକୁ ସରୁ ସରୁ କୁନ୍ଦୁରି ଆଳୁ କାଟି ଗୋଟେ ବଢ଼ିଆ ସୁନ୍ଦର ସେ ଗୋଟେ ଭଜା ବନେଇବା। ଦେଖନ୍ତୁ, ଶାଗ ଭଜା ଆମର ରେଡ଼ି ହେଇଯାଇଛି। ଶାଗ ଭଜା ପରେ ଆମର କୁନ୍ଦୁରି ଭଜା ଆମର ହେଇଗଲା। ତାପରେ ଆମେ ଗୋଟେ କଲରା ଆଳୁ ଭଜା କରିବା। ଦେଖ, କଲରା ପକେଇଲି, ତାପରେ ଆଳୁ ପକେଇଲି। ଗୋଟେ କଲରା ଆଳୁର ଗୋଟେ ବଢ଼ିଆ ଭଜା ବନେଇବା। ମସ୍ତ ରୋଷ୍ଟ କରିକି ଗୋଟେ ଭଜା ବନେଇବା। ବହୁତ ସୁନ୍ଦର ଲାଗିବ ପଖାଳରେ ଖାଇବା ପାଇଁ। କଲରା ଭଜା, କୁନ୍ଦୁରି ଭଜା, ଶାଗ ଭଜା, ବଢ଼ି ଚୁରା, ଏଇସବୁ ଜିନିଷ ପଖାଳରେ ଖାଇବାକୁ ବହୁତ ଭଲ ଲାଗେ। ଏମିତି ସବୁଦିନ ବନେଇକି ଖାଇବା ପାଇଁ ମୋର ବହୁତ ଇଚ୍ଛା। ଆପଣ ବି ଏମିତି ସବୁଦିନ ବନେଇକିନା ଏଇ ଗରମ ଗରମ ଦିନରେ ପଖାଳ ଟିକେ ବନେଇକିନା ନିଶ୍ଚିନ୍ତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ହେଇ ଦେଖ କଲରା ଆଳୁ ଭଜା। ଦେଖ, କଲରା ଆଳୁ ଭଜା କେତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ହେଇ ଦେଖ, ବଢ଼ି ଚୁରା କେମିତି ବନେଇବା। ବଢ଼ି ବନେଇଲି, ଭାଜିଲି। ତାପରେ ଆମେ ବଢ଼ିଟାକୁ ଭଲସେ ଭାଜି ହେଇସାରିଲା ପରେ ତାକୁ ଆମେ ଟିକେ ତେଲ ପକେଇକି ଦହି ଆଉ ପଖାଳରେ ଆମେ କେମିତି ଛୁଙ୍କ ଦେବା। ଟିକେ ଜିରା, ସୋରିଷ, ଶୁଖିଲା ଲଙ୍କା, ଟିକେ ଭେରସୁଙ୍ଗା ପତ୍ର ଆମେ ଦେଇକିନା ଆମେ ଟିକେ ଦହି ପଖାଳ ବନେଇବା। ତାପରେ ଆମେ ଟିକେ ବନେଇବା ବଢ଼ି ଚୁରା। ବଢ଼ି ଚୁରା ନହେଲେ ପଖାଳଟା ସତରେ ଅଧୁରା ଲାଗେ। ଆଉ ବଢ଼ି ଚୁରା ସହିତ ପଖାଳଟା ଭାରି ଟେଷ୍ଟ ଲାଗେ। ରସୁଣ ଦେଇକିନା ଆମେ ବଢ଼ିଆ ସେ ବଢ଼ି ଚୁରା ବନେଇଦେଲେ। ତାପରେ ଆମେ ପଖାଳ ଛୁଙ୍କ ମାରିଦେଲେ ପଖାଳଟା। ତାପରେ ଆମେ କୁନ୍ଦୁରି ଭଜା, ତାପରେ ଆମେ ନେଲେ କଲରା ଆଳୁ ଭଜା, ତାପରେ ଆମେ ନେଲେ ବଢ଼ି ଚୁରା। ଦେଖ, ଶାଗ ଭଜା, ଆଳୁ ଭର୍ତ୍ତା, ଆମ୍ବ, ଗୋଟା ପୋଟଳ ଭଜା, ତାପରେ କାକୁଡ଼ି ଟିକେ। ଆମେ ଏମିତି ସବୁ ନେଇକି ବହୁତ ସୁନ୍ଦରରେ ଆମେ ପ୍ରସ୍ତୁତ କରିଦେଲେ ଛୁଙ୍କ ମରା ଦହି ପଖାଳ। ଆଉ ବନେଇକିନା ଏ ଗରମ ଗରମ ଦିନରେ ଏମିତି ବନେଇକିନା ଦହି ପଖାଳଟେ ଆମେ ନିଶ୍ଚିନ୍ତ ସବୁଦିନ ଖାଇବା ଆଉ ମନ ଶାନ୍ତି, ଆତ୍ମା ଶାନ୍ତି କରିଦେବା। ଏତେ ସୁନ୍ଦର ପଖାଳ ଖାଇକି ସତରେ ଆଜି ମୋର ମନ ଆତ୍ମା ଶାନ୍ତି ହେଇଗଲା। ଧନ୍ୟବାଦ ସାଙ୍ଗମାନେ। ପ୍ଲିଜ୍ ଯଦି ଏଇଟା ଭଲ ଲାଗିଥିବ ମୋର ଏ ଭିଡ଼ିଓଟା, ସମସ୍ତେ ସବସ୍କ୍ରାଇବ୍ କରିଦେବେ।